ଦେଖନ୍ତୁ, ଆପଣ ଏ ମେସିନ୍ ଦ୍ୱାରା ଆପଣଙ୍କ ବାଇକ୍, କାର, ସାଇକେଲ ଏସବୁରେ ନା ପ୍ରେସର ଦେଇପାରିବେ, ମାନେ ପମ୍ପ ଦେଇପାରିବେ। ମେସିନଟା ସମୁଦାୟ ଦେଖିବାକୁ ଏଡ଼ିକିଟେ, ଆଉ ଏଇଟା ହଉଛି ହିରୋ କମ୍ପାନୀର, ଯାହାର ନାଁ ହଉଛି କ୍ୟୁବୋ ସ୍ମାର୍ଟ ଟାୟାର ଇନଫ୍ଲାଟର। ତ ଆଉ ଡେରି କାହିଁ କରିବା, ଆର ଅନବକ୍ସିଂ ରିଭ୍ୟୁ, କିଭଳି କ'ଣ ଗାଡ଼ିରେ ଏଥିରେ ପମ୍ପ ଦେଇ ହବ, ସବୁ କିଛି ଏ ଭିଡିଓରେ ମୁଁ ଜଣେଇଦେବି। ପ୍ରାଇସ୍ କେତେ, କୋଉଠୁ ମୁଁ କିଣିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା କୌଣସି ବି ରିଭ୍ୟୁ ୟୁନିଟ୍ ନୁହଁ, ଏଇଟା ମୁଁ ନିଜେ ବାୟ କରିଛି। ବକ୍ସର ଡିଜାଇନ ଆପଣ ଦେଖିପାରୁଥିବେ, ଆପଣ ଗୋଟେ ପାୱାର ବ୍ୟାଙ୍କ ଟାଇପର ଦେଖାଯାଉଥିବ ନା? ଏଇଟା କ୍ୟୁବୋ ବୋଲି ଏଠି ଦେଖିପାରୁଥିବେ ମେନସନ କରାହେଇଛି, ଆଉ ଉପରେ ଆପଣ ଦେଖିପାରୁଥିବେ ଟ୍ରଷ୍ଟ ଅଫ ହିରୋ ଗ୍ରୁପ ବୋଲି ମେନସନ କରାହେଇଛି। ଆପଣ ଆପଣଙ୍କ କାରରେ ଦେଇପାରିବେ, ମୋଟର ସାଇକେଲରେ ଦେଇପାରିବେ, ବାଇସାଇକେଲରେ ଦେଇପାରିବେ, ଇଲେକ୍ଟ୍ରିକ ସ୍କୁଟି, ଇଲେକ୍ଟ୍ରିକ ଭେହିକିଲରେ ଦେଇପାରିବେ, ଫୁଟବଲରେ ବି ଏଥିରେ ଆପଣ ପମ୍ପ ଦେଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କ'ଣ ଦଉଛି। 150 PSI ପର୍ଯ୍ୟନ୍ତ ସେଟ୍ କରିପାରିବେ, ପ୍ରି ସେଟ୍ ପ୍ରେସର ରହିଛି, ଅଟୋ କଟ୍ ଅଫ୍ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି, ଇମର୍ଜେନ୍ସି ଲାଇଟ୍ ବି ରହିଛି, ଆଉ 2000 mAh ର ବ୍ୟାଟେରୀ ବି ଆପଣଙ୍କ ଆଦେହରେ ରହିଛି। ଏଠି କିନ୍ତୁ ପ୍ରାଇସ୍ ପଡୁଛି 4490। ପ୍ରକୃତରେ ଆ ପ୍ରାଇସ୍ ଏତେ ଜମା ବି ନୁହେଁ। ଏବେ ଚାଲନ୍ତୁ ବକ୍ସଟିକୁ ଓପନ କରିବା। ବକ୍ସଟି ଟୋଟାଲ ସିଲ୍ ଅଛି, ମୁଁ ଫିଟେଇନି ଜମା ବି। ବକ୍ସଟି ଟୋଟାଲି ସିଲ୍ ଅଛି, ଦେଖନ୍ତୁ ପୁରା ସିଲ୍ ପ୍ୟାକ୍। ଏପଟେ ବି ଗୋଟେ ସିଲ୍ ଅଛି। ଏଟାରୁ ଏବେ ଆମେ ବାହାର କରିବା କ'ଣ ରହିଛି ଦେଖିବା। ସାଇଡ୍ କରୁଛି। ଏଇ ଗୋଟାକ ହଉଛି ଆମର ମେନ୍ ଯୋଉଟା ଅଛି ଜରିରେ, ଏଇଟା ଥାଉ, ସାଇଡ୍ କରିଦବା। ଆଉ କ'ଣ କ'ଣ ଏଥିରେ ଅଛି ଦେଖିବା। ଏଥିରେ 6 ମାସର ୱାରେଣ୍ଟି ମିଳୁଛି, ମାନେ ବର୍ଷିକିଆ ନୁହଁ, 6 ମାସିକିଆ। ତା ସହିତ ଏଠି ଆମକୁ ସାଇଡ୍ରେ ଦେଖନ୍ତୁ, ଏଇ ଗୋଟାକ ଆମେ ଗାଡ଼ିରେ ଲଗେଇ ପାରିବା, ମାନେ ନୋଜେଲ ଏଇଟା ଗାଡ଼ିରେ ଲାଗିବ। ତା ସହିତ ଆଉ କ'ଣ କ'ଣ ଦେଇଛି, ବିଭିନ୍ନ ସାରା ଦେଇଛି। ଆପଣ ଇଲେକ୍ଟ୍ରି ଯଦି ସାଇକେଲରେ ଲଗେଇବା ପାଇଁ ଚାହୁଁଛନ୍ତି, ସାଇକେଲରେ ଦେଇଛି। ଇଲେକ୍ଟ୍ରିକ ଭେହିକିଲରେ ଲଗେଇବା ପାଇଁ ଚାହୁଁଛନ୍ତି, ଫୁଟବଲରେ ଲଗେଇବା ପାଇଁ ଚାହୁଁଛନ୍ତି, ମାନେ ପ୍ରେସର ଦେବା ପାଇଁ ଚାହୁଁଛନ୍ତି, ତାର ସବୁ ଅଲଗା ଅଲଗା ନୋଜେଲ ଅଛି, ଏ ନୋଜେଲ ଦେଇପାରିବେ। ତା ସହିତ ଆମକୁ ଏଇଟା ଟାଇପ୍ ସି ରହୁଛି, ମାନେ ଚାର୍ଜ କରିବା ପାଇଁ ଟାଇପ୍ ସି କେବୁଲ ବି ଗୋଟେ ରହୁଛି। ତା ସହିତ ଏଇଟା ମାନେ କ୍ୟାରି କରିବା ପାଇଁ ପାଉଚ୍ ବି ଦେଇଛି। ପାଉଚର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। କ୍ୟୁବୋର ବି ଏଠି ବ୍ରାଣ୍ଡିଂ ରହିଛି। ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ଦେଖନ୍ତୁ, ଏବେ ମୁଁ ଏଇଟା ଜରି ଭିତରୁ କାଢ଼ି ଦଉଛି। ଦେଖନ୍ତୁ, ଏଠି ବି କ୍ୟୁବୋର ବ୍ରାଣ୍ଡିଂ ରହିଛି, ଆଉ ୱେଟ୍ ବି ଅଛି, 2000 mAh battery ଅଛି ନା। ତ ଦେଖିପାରୁଥିବେ ଏଇଠି ଆମର ନୋଜେଲଟା ଲାଗିବ, ମାନେ ଏଇଟା କେମିତି ଫିଟିଂ ହବ। ଆଚ୍ଛା, ଏଇଟା ଏମିତି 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 ବୁଲେଇଲେ ଏଇଟା ଫିଟିଂ ହବ। ଆଉ ଏଠି ଗୋଟେ କ'ଣ ଲେଖାଯାଇଛି, ହଟ୍, ମାନେ ଯେତେବେଳେ ଆପଣ ପ୍ରେସର ଦଉଥିବେ ଏ ଜାଗାଟା ତାତିବ, ସେଥିପାଇଁ ଆପଣ ଧରିବେନି, ମାନେ ସେଥିପାଇଁ ଜିନିଷଟା ମେନସନ୍ କରିଦିଆଯାଇଛି। ତା ସହିତ ଏଠି ସବୁ ମୋଡ୍ ଦେଇଛି, ମାନେ ବଟନ୍ ଦେଇଛି। ବାକି ଗୋଟେ ଫୋନ୍ ଭଳିଆ ଦେଖାଯାଉଛି, ୱାକି ଟକି ଟାଇପ୍ର ଦେଖାଯାଉଛି। ଏଠି ଗୋଟେ ଜରି ଅଛି, ଏ ଜରିଟାକୁ ଆମେ କାଢ଼ିଦବା, ଦେଖିପାରୁଥିବେ। ବାକି ଆମର ଏଇଟା ଅନ୍ କରିବା ପାଇଁ ଏଇ ଗୋଟାକ ହୋଲ୍ଡ କରି ଧରିଲେ ଆମର ଅନ୍ ହେଇଗଲା। ଆର ସବୁ ମୋଡ୍ ଅଛି ଅଲଗା ଅଲଗା। ଏବେ ଅଛି ସାଇକେଲ, ଏମ୍ ଅପସନ୍ ମୋଡ୍ ଉପରେ ଆମେ କ୍ଲିକ୍। ଏଇଟା ଫୁଟବଲ, ଏଇଟା ହେଉଛି PSI, ଆମେ ଆମ ମାନୁଆଲି ଆମେ ସେଟ୍ କରିପାରିବା କାହାର ବି। ଏଇଟା ହେଉଛି କାରର, ଏଇଟା ହେଉଛି ବାଇକ୍ ପାଇଁ। ବାଇକ୍ ପାଇଁ 41 ଦେଇଛି। ଆମେ ଆମ ହିସାବରେ, ଆମ PSI ଆମେ ଆମ ହିସାବରେ ଦେଇପାରିବା। ଅଲଗା ଅଲଗା ମୋଡ୍ ବି ଅଛି, PSI, ବାର, KPA, KG। ଆମର ତ ଏଠି PSI ହିସାବରେ ଆମେ ପ୍ରେସର ଦଉ। ଆଉ ଏଠି ଦେଇଦେଇଛି ବ୍ୟାଟେରୀ, ମାନେ କେତେ ଚାର୍ଜ ଅଛି। ମୁଁ ତ ଆକୁ ଚାର୍ଜ ବସେଇନି, ଏଥିରେ ଯେତିକି ବାହା ଆଗରୁ ଚାର୍ଜ ଅଛି। ବାକି ଗାଡ଼ିରେ ଦେଖିବା, ପ୍ରେସର ଦବା, ଦେଖିବା କେତେ ଚାର୍ଜ ସରୁଛି, ତାହା ବି ଜାଣିପାରିବା। ଏଇ ୟୁ ଉପରେ ହୋଲ୍ଡ କରି ଧରିଲେ ଲାଇଟ୍ ଜଳିବ, ଦେଖିପାରୁଥିବେ। ଲାଇଟ୍ର କାମ ହେଉଛି ଯେତେବେଳେ ଆପଣ ମାନେ ପ୍ରେସର ଦେବେ, ମାନେ ଗୋଟେ ଅନ୍ଧାର ଜାଗାରେ ଅଛି, ପ୍ରେସର ଦଉଛନ୍ତି, ଗାଡ଼ିର ସେଇଟା ନୋଜେଲ କୋଉଠି ଅଛି ଖୋଜିବା ପାଇଁ ଆପଣ ସେ ଟାଇମରେ ଲାଇଟ୍ ମାରିପାରିବେ। ଆଉ ୟୁଟାକୁ ପୁଣି ହୋଲ୍ଡ କରି ଧରିଲେ ଲାଇଟ୍ ବି ଆପଣଙ୍କର ଅଫ୍ ହେଇଯାଇପାରିବ। ଆଉ ବାକି ଏଇଟା ଚାର୍ଜ ସରିଗଲେ ଆପଣ ଏଇ ଯୋଉ ଚାର୍ଜିଂ କର୍ଡ ଦେଇଛି, ମାନେ ଆପଣ କୌଣସି ଗୋଟେ ଆଡପ୍ଟରରେ ଲଗେଇକି ଏଟାକୁ ଚାର୍ଜ କରିପାରିବେ।
ତ ବାକି ଆମେ ଏବେ ଆମ ଗାଡ଼ିରେ ପ୍ରେସର ଦେଇକି ଦେଖିଦେବା। ଏଠି ନୋଜେଲଟା ଏଇପଟେ ଅଛି। ତ ଆମେ ଏବେ ନିଜେ ପ୍ରେସର ଦେଇଦେବା, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ କେତେ ଜଲ୍ଦି ଆଉ କେତେ ଟାଇମ୍ ଲାଗୁଛି ମାନେ ଫୁଲ୍ ହେବା ପାଇଁ। କ'ଣ ରହୁଛି, ମାନେ ହୋଲ୍ଡ କରି ଧରୁଛି। ଦେଖନ୍ତୁ, ଅନ୍ ହେଇଗଲା। ତାପରେ ଏଠି ମୋଡ଼୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଏଠି ବାଇକ୍ ମୋଡ଼୍ରେ ସେଟ୍ କରିଛି। ଏଠି ମୁଁ କ୍ୟାପ୍ଟା ହଟେଇ ଦିଏ।
ତାପରେ ଦେବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଯେତିକି ଚାହୁଁଛନ୍ତି, ପଛ ଚକାରେ ଆପଣଙ୍କର କେତେ ଦରକାର, କ'ଣ ଦରକାର, ସେ ମୋଡ଼ ସେଟ୍ କରିସାରିଲା ପରେ ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି। ମନେକର ମୋର ଏଠି ପଛ ଚକାରେ ମୁଁ ରଖେ 40, ତ ଏଠି ମୁଁ 40ରେ ସେଟ୍ କରିଦେବି। 40ରେ ସେଟ୍ କଲା ପରେ ପୁଣି ମଝି ବଟନ୍ଟାକୁ ପ୍ରେସ୍ କଲେ ଏଇଟା ମାନେ ଅନ୍ ହେବା ଷ୍ଟାର୍ଟ ହେଇଯିବ। ଏଇଟା ଟିକେ ଭାଇବ୍ରେସନ୍ ହୁଏ, ସେଥିପାଇଁ ମୁଁ ଏଠି କପଡ଼ାଟେ ଥୋଇକି ତା ଉପରେ ଥୋଇ ଦେଉଛି, ମେସିନ୍ଟା ଭାଇବ୍ରେସନ୍ ହେବ ନହେଲେ ମେସିନ୍ର ସାଉଣ୍ଡ ବି ଅଛି। ଏଇଟା ମୁଁ ଏଠି ଭିଡ଼ି ଦିଏ। ତ ଭିଡ଼ି ସାରିଲା ପରେ ଦେଖନ୍ତୁ, ଏଇଟା ମାନେ କେତେ ଅଛି ପ୍ରେସର୍ ଆମ ଗାଡ଼ିରେ ଚେକ୍ ମାନେ ବାହାରିଗଲା। ମୋର ଏବେ 29 ଅଛି, ଦେଖନ୍ତୁ ଦେଖା ହେଇଛି। ମାନେ ମୁଁ ଏଠି ଷ୍ଟାର୍ଟ କଲେ 29ରୁ ଦେଖନ୍ତୁ ସାଉଣ୍ଡ ହେବା ଷ୍ଟାର୍ଟ ହେଲା, 29ରୁ ମୋର ଏଠି ଷ୍ଟାର୍ଟ ହେବ, ମାନେ ଟୋଟାଲ୍ 40 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ ମାନେ କେତେ ଟାଇମ୍ କ'ଣ ଲାଗିବ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଫାଇନାଲି ଏବେ ବନ୍ଦ ହେଇଗଲା। ଆଉ ଟୋଟାଲ୍ ଦେଖନ୍ତୁ, 29ରୁ 40 ଆସିବା ପାଇଁ ପାଖାପାଖି ମୋତେ ଏଠି 2 ମିନିଟ୍ ଭଳିଆ ଟାଇମ୍ ଲାଗିଲା।
18ରୁ 40।
40।
ଦେଖନ୍ତୁ, ପର୍ସନାଲି ଏବେ ଏଇଟା ମୁଁ ନିଜେ ୟୁଜ୍ କରିସାରିବା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି। ଯେମିତିକି ଦେଖିଲେ, ଗାଡ଼ିରେ ପ୍ରେସର ଦେଲି, ମାନେ ପୁରା ଆଗ ଚକା ପଛ ଚକା, ମାନେ ଭିଡ଼ିଓରେ କମ୍ ଦେଖେଇଛି, ଧର ଆଗ ଚକାରେ ଦେଲି। ଆଗ ଚକାରେ ମୋର ଥିଲା ଜମା କେତେ କହିଲେ 18, ତାକୁ କଲି ଆଗ ଚକାଟା 35, ଆଉ ପଛ ଚକାଟା ମୁଁ ଯେମିତିକି ଭିଡ଼ିଓ ଦେଖେଇଲି ଆଉ ତାକୁ କଲି 40। ତା ସହିତ ଆମର ଓଲାର ସ୍କୁଟିରେ ବି ଆଗରେ ଥିଲା 18, ତାକୁ କଲି 35, ପଛରେ ବି ଥିଲା କେତେ କହିଲେ, ପଛରେ ଥିଲା 27, ତାକୁ କଲି 40। ଏତିକି କରିବା ଭିତରେ ଆର ଚାର୍ଜ ସରିଗଲା। ମାନେ ଟୋଟାଲ ଏଟା ଚାର୍ଜ ବସିନଥିଲା, ଖୋଳରୁ ତ ଆପଣଙ୍କ ଆଗରେ ବାହାର କଲି ଆଉ ନେଇକି ଯାଇଥିଲି ଦେବା ପାଇଁ। ଆଉ ଆକୁ ବେସିକାଲି ତାପରେ ଏବେ ମୁଁ ଆକୁ ଫୁଲ୍ ଚାର୍ଜ କଲି। ଫୁଲ୍ ଚାର୍ଜ କରିସାରିବା ପରେ ଆଉ ଦୁଇଟା ଗାଡ଼ିରେ ମୁଁ ଆକୁ ଏବେ ୟୁଜ୍ କଲି, ମାନେ ପୁରା ଗାଡ଼ିର ପ୍ରେସର ପୁରା ଜିରୋ ଭଳିଆ କରିକି ୟୁଜ୍ କଲି। ମାନେ ଦେଖିବାକୁ ଗଲେ ଆପଣ ଚାହିଁଲେ ଆକୁ ଚାରିଥର ୟୁଜ୍ କରିବେ। ଏଇଟାକୁ ଯଦି ଆପଣ ଥରେ ଫୁଲ୍ ଚାର୍ଜ କରିକି ଦୁଇଟା ବାଇକ୍ରେ ୟୁଜ୍ କରିଦେବେ, ଚାର୍ଜ ସରିଯିବ। ମାନେ ଯଦି ଆପଣ ଚାରିଟା ଚକାରେ ଯେତେବେଳେ ପ୍ରେସର ଦେଇଦେବେ ନା, ଏଇଟା ଥରେ ଫୁଲ୍ ଚାର୍ଜ କଲେ ଚାର୍ଜ ଡେଡ୍, ମାନେ ଚାର୍ଜ ସରିଯିବ। ଆପଣ ପୁଣି ଚାର୍ଜ ଆକୁ ଫୁଲ୍ କଲା ପରେ ଯାଇକି ଆପଣ ମାନେ ଦେଇପାରିବେ ପୁଣି ଆଉ ଚାରିଟା ଚକାରେ। ଯଦି ଏହାର ବ୍ୟାଟେରୀ ଲାଇଫଟା ଆଉ ଟିକେ ଅଧିକା ହେଇଥାନ୍ତା ନା, ଆହୁରି ବେଷ୍ଟ ହେଇଥାନ୍ତା। ଦେଖନ୍ତୁ, ଏଇଟା ମୁଁ କିଣିଛି 2370 ଟଙ୍କାରେ, ମାନେ ଆର ଅଫିସିଆଲ ୱେବସାଇଟ୍ ମୁଁ ବାଏ କରିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଫ୍ଲିପକାର୍ଟରୁ, ଆମାଜନରୁ ବି କିଣିପାରିବେ। ମୁଁ ଅଫର୍ ଲଗେଇ କିଣିଥିଲି, ବିନା ଅଫରରେ ପାଖାପାଖି 2500 2700 ଟଙ୍କା ପର୍ଯ୍ୟନ୍ତ ପଳାଏ। ଦେଖ, ଅଫରକୁ ୱେଟ୍ କରି ଦେଖିବେ ନା, ଆମାଜନ, ଫ୍ଲିପକାର୍ଟ ଏଠି ସବୁ ବି ଆପଣଙ୍କୁ ସେଇ 2300 2200 ଟଙ୍କାରେ ବି ମିଳିଯାଇପାରିବ।